ସୁନାର ସକାଳ ଜହ୍ନ ତୁଲୋ ହସ ତୋର।
ତ hello guys, welcome to my YouTube channel Technical Anup. YouTube channel ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ଫ୍ରେଣ୍ଡ ଅନୁପ। ତ ପୁଣି ଗୋଟେ ନୂଆ ଏଡ଼ିଟିଂ ଭିଡ଼ିଓ ନେଇକି ଆସିଯାଇଛି ଆପଣମାନଙ୍କ ପାଇଁ। ତ ଭିଡ଼ିଓଟି ତ ଦେଖିଲେ, ଏମିତି ଟ୍ରେଣ୍ଡିଂ ଲିରିକ୍ସ ଭିଡ଼ିଓ ଆପଣମାନେ କେମିତି କରିବେ ମୁଁ ଆଜି କହିଦେବି। ତ ଆପଣମାନଙ୍କୁ ଏମିତି ଭିଡ଼ିଓ କରିବା ପାଇଁ ଆପଣମାନଙ୍କୁ ଗୋଟିଏ ଆପ୍ଲିକେସନ୍ ସାହାଯ୍ୟ ଲାଗିବ। ତ ଆପ୍ଲିକେସନ୍ଟିର ନାଁ ହେଉଛି କାଇନ୍ ମାଷ୍ଟର। ଯଦି ଆପଣମାନଙ୍କ ପାଖରେ ନାହିଁ, ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ସେଇଠାରୁ ଡାଉନଲୋଡ଼୍ କରିପାରିବେ। ଯଦି ଆପଣମାନଙ୍କୁ ଡାଉନଲୋଡ଼୍ କରିବା କିଛି ପ୍ରୋବ୍ଲେମ୍ ହେଉଛି, ତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ଆପଣମାନଙ୍କୁ କହିଦେବି କେମିତି ଡାଉନଲୋଡ଼୍ କରିବେ। ଆଉ ଯଦି ସେଥିରେ ବି ମଧ୍ୟ କିଛି ଯଦି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୋତେ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ରେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ସଲ୍ୟୁସନ୍ କହିଦେବି ବା ମୁଁ ଦେଇଦେବି। ତ ବେଶୀ କିଛି ନ କହି ଭିଡ଼ିଓ ଷ୍ଟାର୍ଟ କରୁଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ କି ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଆଉ ଗୋଟେ ରିକ୍ୱେଷ୍ଟ କି ମୁଁ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛି, ତ ଚ୍ୟାନେଲ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ଚ୍ୟାନେଲ୍ଟିର ନାଁ ହେଉଛି ହାର୍ଟଲେସ୍ ଡାଏରୀ, ତ ସେଟାକୁ ମଧ୍ୟ ଟିକେ ସପୋର୍ଟ କରନ୍ତୁ। ତ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ପ୍ରଥମେ ମୁଁ କାଇନ୍ ମାଷ୍ଟର ଓପେନ୍ କରିନେଉଛି। କାଇନ୍ ମାଷ୍ଟର ଓପେନ୍ କଲା ପରେ ଆପଣମାନଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଅଛି। ତ ଆପଣମାନେ କ'ଣ କରିବାର ଅଛି ନା, ପ୍ଲସ୍ରେ ଆଇକନ୍ରେ କ୍ଲିକ୍ କରିବେ ଏବଂ 1:1 ରେସିଓ ଚୁଜ୍ କରିବେ। ତ ତାପରେ ଆପଣମାନେ କ'ଣ କରିବେ ନା, ସେଟିଂକୁ ଯିବେ, ଏଡ଼ିଟିଂକୁ ଯିବେ। ଏଠି ଆପଣମାନଙ୍କୁ କ'ଣ କରିବାର ଅଛି, ଫୁଲ୍ ସ୍କ୍ରିନ୍ କରିବାର ଅଛି। ଫୁଲ୍ ସ୍କ୍ରିନ୍ କଲା ପରେ ଆପଣମାନେ କ'ଣ କରିବେ, ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବେ ଏବଂ ମିଡ଼ିଆକୁ ଯିବେ। ଯାହାଙ୍କ ଫଟୋରେ ଭିଡ଼ିଓ ବନାଇବାକୁ ଚାହୁଁଛନ୍ତି, ତାଙ୍କରି ଫଟୋ ଏଠି ଚୁଜ୍ କରିନେବା ଅଛି। ତ ମୁଁ ଏଠି କିଛି ଫଟୋ ଚୁଜ୍ କରିନେଉଛି। ତ ଆପଣମାନେ ମଧ୍ୟ ସେଇଭଳି ଭାବରେ ଫଟୋ ଚୁଜ୍ କରିନେବେ। ମୁଁ ଏଠି ଫଟୋ ଚୁଜ୍ କରିନେଉଛି, ତ ଆପଣମାନେ ବି ସେଇଭଳି ଫଟୋ ଚୁଜ୍ କରିନେବେ। ମୁଁ ଯେମିତି ଫଟୋ ଚୁଜ୍ କରୁଛି, ତ ଆପଣମାନଙ୍କୁ ସେମିତି ଭାବରେ ଫଟୋ ଚୁଜ୍ କରିନେବା ଅଛି। ତ ଯେତେ ଫଟୋ ଲଗେଇକି ଆପଣ ଭିଡ଼ିଓ ବନେଇ ପାରିବେ। ତ ମୁଁ ଏଠି ଚାରି ପାଞ୍ଚଟା ଫଟୋ ଲଗେଇକି ଭିଡ଼ିଓ ଗୋଟେ କରୁଛି। ତ ଆପଣମାନେ ବି ସେମିତି ଚାରି ପାଞ୍ଚଟି ଫଟୋ ୟୁଜ୍ କରିପାରିବେ। ତ ଦେଖନ୍ତୁ, ମୁଁ ଚାରିଟା ଫଟୋ ୟୁଜ୍ କରୁଛି। ଦେଖନ୍ତୁ, ମୋତେ ଫଟୋର ସବୁ ଠିକ୍ ନାହିଁ, ଆଡ଼ଜଷ୍ଟମେଣ୍ଟ ଠିକ୍ ନାହିଁ, ସେଥିପାଇଁ ମୁଁ ଟିକେ ହାଲକା ଆଡ଼ଜଷ୍ଟମେଣ୍ଟ କରୁଛି। ଦେଖନ୍ତୁ, ପେନ୍ ଆଣ୍ଡ ଜୁମ୍କୁ ଯାଇକି ଦେଖନ୍ତୁ, ଉପର ତଳ କରିକି ଟିକେ ଭଲ ଭାବରେ ଆଡ଼ଜଷ୍ଟ କରୁଛି। ଦେଖନ୍ତୁ, ତ ହେଇଗଲା। ଏଇଭଳି ଭାବରେ ସବୁଗୁଡ଼ା ଫଟୋକୁ ଆପଣମାନଙ୍କୁ ଆଡ଼ଜଷ୍ଟ କରିବାର ଅଛି। ତ ଦେଖନ୍ତୁ, ଏ ଠିକ୍ ଅଛି। ତ ଆପଣମାନଙ୍କୁ କ'ଣ କରିବାର ଅଛି, ଏଇଭଳି ଭାବରେ ପେନ୍ ଆଣ୍ଡ ଜୁମ୍କୁ ଯାଇକି ହାଲକା ତଳକୁ ଆଣିକି ଦେଖନ୍ତୁ, ମୁଁ ଆଡ଼ଜଷ୍ଟ କରୁଛି ଭଲ ଭାବରେ, ଇକ୍ୱାଲ୍ କ୍ଲିକ୍ କରିଦେଉଛି। ଏଇଭଳି ଭାବରେ ଆପଣମାନଙ୍କୁ ମଧ୍ୟ ଠିକ୍ କରିକି ବସାଇବାର ଅଛି। ତ ରାଇଟ୍ କର୍ଣ୍ଣର ଇକ୍ୱାଲ୍ରେ କ୍ଲିକ୍ କରିବେ, ରାଇଟ୍ କର୍ଣ୍ଣର କ୍ଲିକ୍ କରିବେ। ଦେଖନ୍ତୁ, ହେଇଗଲା। ତାପରେ ଆପଣମାନେ କ'ଣ କରିବାର ଅଛି ନା, ଆପଣମାନଙ୍କୁ ଫଟୋ ଉପରେ କ୍ଲିକ୍ କରିବେ ଏବଂ ଆପଣଙ୍କୁ କ୍ଲିପ୍ ଗ୍ରାଫିକ୍ସକୁ ଯିବା ପାଇଁ ପଡ଼ିବ। ଆପଣମାନଙ୍କୁ ଗୋଟିଏ ଗ୍ରାଫିକ୍ସ ଯେଉଁଟା ମୁଁ କହିଦେଉଛି। ତ ଯଦି ଆପଣମାନଙ୍କ ଦେଖନ୍ତୁ, ସ୍ପ୍ଲିଟ୍ ଆଉଟପୁଟ୍ ଦେଖନ୍ତୁ, ଏଇ ଯେଉଁ ଏଇଟା ତ ଆପଣମାନଙ୍କ ପାଖରେ ନାହିଁ, ଯଦି ଆପଣମାନେ ଗେଟ୍ ମୋରେ ଯାଇ ଡାଉନଲୋଡ଼୍ କରିନେଇପାରିବେ। ତ ସେ ମୋ ପାଖରେ ଅଛି, ତ ମୁଁ ସେଇଠିରୁ ଗୋଟେ ଗୋଟେ ଇଫେକ୍ଟ ନେଇ ନେଉଛି। ତ ଆପଣମାନଙ୍କୁ ମଧ୍ୟ ସେଇଥିରୁ ଗୋଟେ ଗୋଟେ ଇଫେକ୍ଟ ନେଇ ନେବାର ଅଛି। ଦେଖନ୍ତୁ, ମୁଁ ଗୋଟେ ଗୋଟେ ଇଫେକ୍ଟ ନେଇ ନେଉଛି। ଦେଖନ୍ତୁ, ଏଇଭଳି ଭାବରେ ସବୁ ଫଟୋ ପାଇଁ ଗୋଟେ ଗୋଟେ ଇଫେକ୍ଟ ନେଇ ନେଉଛି। ଦେଖନ୍ତୁ, ଲଗେଇ ନେଉଛି। ତ ଦେଖିନିଅନ୍ତୁ, ସ୍ପ୍ଲିଟ୍ ଆଉଟପୁଟ୍ରୁ ଗୋଟେ ଗୋଟେ ମୁଁ ଇଫେକ୍ଟ ନେଇ ନେଉଛି। ଦେଖନ୍ତୁ, ତ ଦେଖନ୍ତୁ, ଗୋଟେ ଗୋଟେ ମୁଁ ଇଫେକ୍ଟ ୟୁଜ୍ କରିନେଉଛି। ଦେଖନ୍ତୁ, ତ ତାପରେ ଆପଣମାନଙ୍କୁ କ'ଣ କରିବାର ଅଛି ନା, ପୁଣି ଥରେ ଲାଷ୍ଟ ଫଟୋଟି ମୁଁ ୟୁଜ୍ କରିନେଉଛି। ଯେତେ ଫଟୋ ଆପଣ କରିବାକୁ ଚାହିଁବେ, ସେତେ ଫଟୋ ୟୁଜ୍ କରିପାରିବେ। ତ ମୁଁ ଏଠି ଅଳ୍ପ ଫଟୋରେ ଗୋଟେ କରିକି ଟିକେ ଦେଖେଇଛି ଡେମୋ ଗୋଟେ। ତ ଦେଖନ୍ତୁ, ଏଇଭଳି ଭାବରେ ହେଇଗଲା। ତ ଆପଣମାନଙ୍କୁ କ'ଣ କରିବାର ଅଛି ନା, ଯେଉଁ ଟ୍ରାଞ୍ଜାକ୍ସନ୍ ଏଡ଼୍ କରିବା ପାଇଁ ଯେଉଁ ହ୍ୱାଇଟ୍ କଲର୍ କର୍ଣ୍ଣର ଅଛି, ତ ଆପଣମାନଙ୍କୁ ସେଇଟାକୁ ୟୁଜ୍ କରିବେ। ଦେଖନ୍ତୁ, ବୁକ୍ ୱାର୍ମ ଯେଉଁ ଅଛି, ଆପଣମାନଙ୍କ ପାଖରେ ନାହିଁ, ଯଦି ମୋ ପାଖରେ ଅଛି, ଯଦି ଆପଣମାନଙ୍କ ପାଖରେ ନାହିଁ, ତାହେଲେ ଆପଣମାନେ ଗେଟ୍ ମୋରେ ଯାଇ ଡାଉନଲୋଡ଼୍ କରି ନେଇପାରିବେ। ତ ମୋ ପାଖରେ ଅଛି, ମୁଁ ସେଇଟାରୁ ଗୋଟେ ଗୋଟେ ଟ୍ରାଞ୍ଜାକ୍ସନ୍ ଏଡ଼୍ କରିନେଉଛି। ଗୋଟେ ଗୋଟେ ଟ୍ରାଞ୍ଜାକ୍ସନ୍ ମୁଁ ଏଡ଼୍ କରିନେଉଛି। ଦେଖନ୍ତୁ, ମୁଁ ଗୋଟେ ଗୋଟେ ଏଡ଼୍ କରିନେଉଛି। ତ ମୁଁ ଯେଉଁଭଳି ଭାବରେ ଏଡ଼୍ କରିନେଉଛି, ଆପଣମାନଙ୍କୁ ସେମିତି ଭାବରେ ଏଡ଼୍ କରିନେବାର ଅଛି। ଦେଖନ୍ତୁ, ଯେତିକି ଫଟୋ ଲାଗିଥିବ ସେତିକି ଟ୍ରାଞ୍ଜାକ୍ସନ୍ ଆପଣମାନେ ଏଡ଼୍ କରିନେବେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଏଡ଼୍ କରିନେଲି। ତ ତାପରେ କ'ଣ କରିବେ ନା, ଦେଖନ୍ତୁ, ଫଟୋର ଛୋଟ ବଡ଼ ଲେନ୍ଥ ହେଇଛି, ତ ତା ଲେନ୍ଥ ଛୋଟ ବଡ଼ ହେଇଛି, ତାକୁ ଆଡ଼ଜଷ୍ଟ କରିବେ। ଦେଖନ୍ତୁ, ଇକ୍ୱାଲ୍ କରିଦେଉଛି ମୁଁ। ଦେଖନ୍ତୁ, ହେଇଗଲା। ତ ତାପରେ ଆପଣମାନେ କ'ଣ କରିବାର ଅଛି ନା, ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ଗୋଟେ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଭିଡ଼ିଓର ଲିଙ୍କ୍ ଦେଇଦେଇଛି, ତ ଆପଣମାନଙ୍କୁ ସେଇଟା ଡାଉନଲୋଡ଼ କରିନେବାର ଅଛି। ତ ତାକୁ ଚୁଜ୍ କରିନେଉଛି ମୁଁ। ତ ଆପଣମାନେ ବି ଚୁଜ୍ କରିନେବେ। ତାକୁ ଫୁଲ୍ ସ୍କ୍ରିନ୍ କରିବି। ଫୁଲ୍ ସ୍କ୍ରିନ୍ କଲା ପରେ ଆପଣମାନଙ୍କୁ କ'ଣ କରିବାର ଅଛି, ବ୍ୟାକ୍ ଯିବାର ଅଛି ଏବଂ ତା'ର ବ୍ଲେଣ୍ଡିଂର ଅପସନ୍କୁ ଯାଇକି ତାକୁ ମଧ୍ୟ ସ୍କ୍ରିନ୍ କରିନେବାର ଅଛି। ଦେଖନ୍ତୁ, ସ୍କ୍ରିନ୍ କରିନେଲି। ସ୍କ୍ରିନ୍ କଲା ପରେ ତା'ର ସାଉଣ୍ଡକୁ ଅଫ୍ କରିଦେବି। ସାଉଣ୍ଡକୁ ଅଫ୍ କଲା ପରେ ଦେଖନ୍ତୁ, ତା'ର ବେକାର ଭାଗକୁ ଶେଷକୁ ଯାଇକି କେଞ୍ଚିର ଅପସନ୍କୁ ଯାଇକି trim to right of playhead କରିକି କଟ୍ କରିନେଉଛି। ତ ରାଇଟ୍ କର୍ଣ୍ଣର କ୍ଲିକ୍ କରିବେ। ଏମିତି ଭାବରେ ଆପଣମାନଙ୍କର ହେଇଗଲା ଭିଡ଼ିଓଟି। ତ ତାପରେ ଆପଣମାନଙ୍କୁ ସିଧାସଳଖ କ'ଣ କରିବାର ଅଛି, କିଛି କରିବାର ନାହିଁ। ଆପଣମାନଙ୍କୁ ସେୟାର ବଟନ୍ରେ କ୍ଲିକ୍ କରି ଆପଣମାନଙ୍କୁ ଏକ ଯେକୌଣସି ରେସିଓରେ ବି ଆପଣ ଏକ୍ସପୋର୍ଟ କରିନେଇପାରିବେ। ମୁଁ HDରେ 720ରେ ଏକ୍ସପୋର୍ଟ କରିନେଉଛି। ତ ମୋର ଏକ୍ସପୋର୍ଟ ହେଇସାରୁ କହିଦେଉଛି କ'ଣ କରିବେ। ତ ମୋର ଏକ୍ସପୋର୍ଟ ହେଇଗଲା। ତ ଏକ୍ସପୋର୍ଟ ହେଲା ପରେ ଆପଣମାନେ କ'ଣ କରିବେ ନା ପୁଣି ଥରେ ବ୍ୟାକ୍ ଯିବେ, ପୁରା ଗୋଟେ ନୂଆ ପ୍ରୋଜେକ୍ଟ ଅନ୍ କରିବେ। ତ ପ୍ରୋଜେକ୍ଟ ଅନ୍ କଲା ପରେ ପୁଣି ଥରେ ସେଇ 1:1 ରେସିଓ ନେଇଯିବେ। ତ ମିଡ଼ିଆକୁ ଯିବେ, ଯେ ଭିଡ଼ିଓଟି ଏବେ ଆପଣ କ'ଣ କଲେ ନା ଏକ୍ସପୋର୍ଟ କଲେ, ସେ ଭିଡ଼ିଓଟି ଆପଣ ଚୁଜ୍ କରିନେବେ। ଦେଖନ୍ତୁ, ମୁଁ ଚୁଜ୍ କରିନେଲି। ଚୁଜ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ କ'ଣ କରିବାର ଅଛି ନା ତା'ର ଭ୍ୟାଗନେଟ୍କୁ ହାଲକା ଏନେବୁଲ୍ କରିଦେବେ। ଦେଖନ୍ତୁ, ଏଇଭଳି ଭାବରେ ହେଇଗଲା। ତ ଆପଣମାନେ କ'ଣ କରିବାର ଅଛି ନା ତାକୁ ଥ୍ରୀ ଡଟ୍ରେ କ୍ଲିକ୍ କରିକି ଆପଣ ଡୁପ୍ଲିକେଟ୍ ଲେୟାର୍ କରିଦେବେ। ଦେଖନ୍ତୁ, ଏଇଭଳି ଭାବରେ ହେଇଗଲା। ତ ଆପଣ ସେକେଣ୍ଡ ଭିଡ଼ିଓ ଯେଉଁ ଲେୟାର୍ କଲେ, ସେଇଟାକୁ ଆପଣ ଚୁଜ୍ କରିବାର ଅଛି। ଦେଖନ୍ତୁ, ଏମିତି ଭାବରେ ହାଲକା ବଙ୍କେଇ ଦେବେ। ବଙ୍କେଇ ଦେଲା ପରେ ଆପଣମାନଙ୍କୁ କ'ଣ କରିବାର ଅଛି ନା କ୍ରପ୍ର ଅପସନ୍କୁ ଯାଇକି ଏନେବୁଲ୍ କରିକି ଏଠି ଫର୍ଦରକୁ ଏମିତି କିଛି ବଢ଼େଇ ଦେବେ। ଦେଖନ୍ତୁ, ବଢ଼େଇ ଦେଲା ପରେ ଏମିତି କିଛି ହେଇଗଲା। ତ ଆପଣମାନଙ୍କୁ କ'ଣ କରିବାର ଅଛି ନା ପୁଣି ଥରେ ଆପଣମାନେ ନା ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଗୋଟିଏ ଡେସ୍କ୍ରିପସନ୍ ବକ୍ସରେ ଗୋଟିଏ ଟେମ୍ପଲେଟ୍ ଭିଡ଼ିଓର ଡେସ୍କ୍ରିପସନ୍ ମୁଁ ଲିଙ୍କ୍ ଦେଇଦେଇଛି, ତ ଆପଣମାନଙ୍କୁ ସେଇଟା ଚୁଜ୍ କରିନେବା ଅଛି। ଦେଖନ୍ତୁ, ମୁଁ ସେଇଟା ଚୁଜ୍ କରିନେଲି। ଚୁଜ୍ କଲା ପରେ ଆପଣମାନେ ତାକୁ ଫୁଲି ସ୍କ୍ରିନ୍ କରିବେ। ଫୁଲି ସ୍କ୍ରିନ୍ କଲା ପରେ ବ୍ଲେଣ୍ଡିଂର ଅପସନ୍କୁ ଯିବେ ଏବଂ ତାକୁ ସ୍କ୍ରିନ୍ କରିବେ। ସ୍କ୍ରିନ୍ କଲା ପରେ ପୁଣି ଥରେ ବ୍ୟାକ୍ ଯିବେ, ତାକୁ ମ୍ୟୁଜିକ୍ଟାକୁ ଅଫ୍ କରିବେ ଏବଂ ଶେଷକୁ ଯାଇକି trim to right to, sorry, କେଞ୍ଚିର option ଯାଇକି trim to right of play head କରିକି କଟ୍ କରିନେବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନଙ୍କର ଭିଡ଼ିଓଟି ହେଇଗଲା। ତ ଆପଣମାନେ କ'ଣ କରିବାର ଅଛି, ପୁଣି ଥରେ ଲେୟାରକୁ ଯିବେ, ଗୋଟିଏ ଫୁଲ୍ ସ୍କ୍ରିନ୍ ବର୍ଡ଼ର PNG ଦେଇଦେଇଛି, ତ ଆପଣମାନଙ୍କୁ ସେଇଟା ଡାଉନଲୋଡ଼ କରିନେବାର ଅଛି। ମୁଁ ସେଇଠି ଚୁଜ୍ କରିନେଉଛି। ତ ତାକୁ ମୁଁ ଫୁଲି ସ୍କ୍ରିନ୍ କରିଦେଇଛି। ଫୁଲି ସ୍କ୍ରିନ୍ କଲା ପରେ ମୁଁ ତାର ଲେନ୍ଥକୁ ମଧ୍ୟ ବଢ଼େଇଦେଲି। ବଢ଼େଇ ଦେଇ ସାରିଲା ପରେ ଆପଣମାନଙ୍କୁ କ'ଣ କରିବାର ଅଛି ନା ରାଇଟ୍ କର୍ଣ୍ଣରେ କ୍ଲିକ୍ କରିବେ। ଦେଖନ୍ତୁ, ପୁଣି ଥରେ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଗୋଟେ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓରେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତ ଆପଣମାନଙ୍କୁ ସେଇଟାକୁ ଚୁଜ୍ କରିନେବାର ଅଛି। ଦେଖନ୍ତୁ, ତାକୁ ଏମିତି ଭାବରେ ବଢ଼େଇ ନେବାର ଅଛି। ବଢ଼େଇ ନେଲା ପରେ ଏଇଠି ଭଲ ଭାବରେ ଆଡ଼ଜଷ୍ଟ କରିକି ଏମିତି ଭାବରେ ଆପଣମାନଙ୍କୁ ବୁଲେଇ ନେବାର ଅଛି। ହାଲକା ଭାବରେ ବୁଲେଇ ନେଲା ପରେ ଆପଣ କ'ଣ କରିବେ ନା କ୍ରୋମାକିର ଅପସନ୍ ଯାଇକି ତାକୁ ଗ୍ରୀନ୍କୁ ଏନେବଲ୍ କରିଦେବେ। ଦେଖନ୍ତୁ, ଏମିତି ଭାବରେ ହେଇଗଲା। ତାର ମଧ୍ୟ ବ୍ୟାକ୍କୁ ଯାଇକି କଟ୍ କରିଦେବେ। ଦେଖନ୍ତୁ, trim to right of play head କରିକି କଟ୍ କରିନେବେ। ଦେଖନ୍ତୁ, ଆପଣଙ୍କର ଭିଡ଼ିଓ ପ୍ରୋଜେକ୍ଟ ହେଇଗଲା। ତ ଆପଣମାନେ କ'ଣ କରିବେ ନା ସେୟାର ବଟନ୍ ଯିବେ, ଯେକୌଣସି ରେସିଓରେ ଆପଣମାନେ ଏକ୍ସପୋର୍ଟ କରିନେଇପାରିବେ। ଦେଖନ୍ତୁ, ମୁଁ 720ରେ ଏକ୍ସପୋର୍ଟ କରିନେଉଛି। ଯେତେ ପର୍ଯ୍ୟନ୍ତ ଆପଣଙ୍କ ଭିଡ଼ିଓ ଏକ୍ସପୋର୍ଟ ହେଇନାହିଁ, ତ ଆପଣମାନଙ୍କୁ ସେତେ ପର୍ଯ୍ୟନ୍ତ ୱେଟ୍ କରିବା ପାଇଁ ପଡ଼ିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ କେମିତି ହେଇଛି ଭିଡ଼ିଓ। ତ ସବସ୍କ୍ରାଇବ୍ କରି ପାଖରେ ରୁହନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ thank you to all.